କଣ କାମ କହିଲେ
ବ୍ୟାଣ୍ଡେଜ କରାହବ, ତାଲା ପଡ଼ିକି ରହିଛି। ତମେ କିଏ? ତମେ କିଏ?
ମେଡିକାଲ ଷ୍ଟାଫ।
ଯେ ତାଲା ପଡ଼ିକି ରହିଛି ଏମିତି?
ତାଲା ପଡ଼ିବାର ପ୍ରୋବ୍ଲେମ କଣ ଅଛି?
ପ୍ରୋବ୍ଲେମ ନାହିଁ।
ଷ୍ଟାଫ କେହି ନାହାନ୍ତି।
ଷ୍ଟାଫ ନାହାନ୍ତି କି? ହଉ, ଠିକ ଅଛି।
ରାଜ୍ୟ ସରକାର ସ୍ୱାସ୍ଥ୍ୟର ଉନ୍ନତି ପାଇଁ ଅନେକ ଯୋଜନା କରୁଥିବା ବେଳେ ବାସ୍ତବରେ ତାହା ସାଧାରଣ ରୋଗୀଙ୍କ ପାଖରେ ପହଞ୍ଚି ପାରୁନାହିଁ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଜିରାଲ ମେଡିକାଲକୁ କାଲି ଦିନ ପ୍ରାୟ 2ଟା ସମୟରେ କାମାକ୍ଷାନଗରର ପ୍ରିୟବ୍ରତ ପଣ୍ଡା ଗୋଡ଼ରେ ଆଘାତ ଲାଗିଯିବାରୁ ଚିକିତ୍ସା ପାଇଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସିଥିଲେ। ମାତ୍ର ମେଡିକାଲରେ କେହି ନଥିଲେ। ତେଣୁ ମେଡିକାଲରେ କେହି ନଥିବା ଓ ମେଡିକାଲ ବନ୍ଦ ଥିବାର ଭିଡ଼ିଓ ମୋବାଇଲରେ ରେକର୍ଡ କରିଥିଲେ। ଠିକ୍ ଏହି ସମୟରେ ମେଡିକାଲର ଜଣେ କର୍ମଚାରୀ ଉତ୍କ୍ଷିପ୍ତ ହୋଇ ରାଗି ଯାଇଥିଲେ ଏବଂ ବାଡ଼େଇବାକୁ ଧମକ ମଧ୍ୟ ଦେଇଥିଲେ। ଏହି ଖବର ବିଷୟରେ କାମାକ୍ଷାନଗର ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ସାହୁଙ୍କୁ ପଚାରିବାରୁ ସେ କହିଛନ୍ତି, ତଦନ୍ତ କରାଯାଇ ଜିଲ୍ଲାପାଳଙ୍କୁ କାର୍ଯ୍ୟାନୁଷ୍ଠାନ ପାଇଁ ଦିଆଯିବ।
ଭାଇ, ତମ ନାଁ?
ମୋ ନାଁ ପ୍ରିୟବ୍ରତ ପଣ୍ଡା। ମୁଁ କାମାକ୍ଷାନଗର ଆସିଥିଲି। ଦେଖନ୍ତୁ, ମୁଁ କାମାକ୍ଷାନଗର ଆସୁଥିବା ବାଟରେ ଜିରାଳ ପାଖାପାଖି ମୋ ଆଙ୍ଗୁଠିରେ ଗୋଟେ ଖଣ୍ଡିଆ ହେଇଯାଇଥିଲା। ଖଣ୍ଡିଆ ବହୁତ ଜୋରରେ ବ୍ଲଡ଼ ବାହାରୁଥିଲା। ମୁଁ ସେଥିପାଇଁ ଜିରାଳ ମେଡ଼ିକାଲକୁ ଯାଇଥିଲି। ତ ମେଡ଼ିକାଲକୁ ଯିବା ସମୟରେ ଦେଖିଲି ଯେ ମେଡ଼ିକାଲରେ କୌଣସି ଷ୍ଟାଫ୍ ନାହାନ୍ତି, ମେଡ଼ିକାଲରେ ସବୁ ତାଲା ପଡ଼ିଛି। ସେଇ ସମୟରେ ମୋର ଜଣେ ବଡ଼ ଭାଇ ଥିଲେ। ସେଇ ବଡ଼ ଭାଇ ସାଙ୍ଗେ ସାଙ୍ଗେ ଭିଡ଼ିଓ କିଛି କରିଥିଲେ। ସେ ଭିଡ଼ିଓ ଦେଖିକି ଜଣେ ଷ୍ଟାଫ୍ ଏଠୁ ଦୌଡ଼ିକି ଆସିକି କହିଲେ, ଆପଣ କିଏ? ଆପଣ ତ କହିନାହାନ୍ତି, କହିଲେ କି ତୁ କିଏ, କାହିଁକି ଭିଡ଼ିଓ କରୁଛୁ, ତୋ ଘର କେଉଁଠି? ତ ଆମେ କହିଥିଲୁ କି ଆମେ ଦେଖନ୍ତୁ, ଆମେ ଆମ ଘର କାମାକ୍ଷାନଗର, ଏମିତି ଆମକୁ ଆଘାତ ହେଇଛି, ତ ଆମେ ସେଇଥିପାଇଁ ଆସିଥିଲୁ। ସେ କହିଲେ କି କାହିଁକି ତୁମେ ଭିଡ଼ିଓ କରୁଛ କହିକି ତୁ ତାଙ୍କର କରିକି ଆମକୁ ବାଡ଼େଇବା ପାଇଁ ମଧ୍ୟ ଉଠିଲେ। କହିଲେ ତୁମକୁ ବାଡ଼େଇବୁ, ଏଇଠୁ ଯାଇପାରିବନି ତୁମେ। ତ ଆମେ ସେଠୁ କିଛି ନ କହି ଚୁପ୍ ହେଇକି ପଳେଇ ଆସିଥିଲୁ। ଆମେ ସିନା ଚୁପ୍ ହେଇ, କିନ୍ତୁ ଯେଉଁ ଗରିବ ଲୋକ ସେମାନେ କେମିତି କ'ଣ କରିବେ? ଏମିତି ଯଦି ଚିକିତ୍ସା ହେବ ତ ଗରିବ ଲୋକଙ୍କୁ, ମାନେ ଏଇଟା ଛୋଟ ଧର ହେଇଛି, ଗରିବ ଲୋକଙ୍କ ବହୁତ ବଡ଼ ଆଘାତ ହେଇଥିବ, ତ ଷ୍ଟାଫ୍ କେହି ରହିବେନି, ତ କେମିତି କ'ଣ ହେବ?
ଦେଖନ୍ତୁ, ତାଙ୍କୁ ଇମିଡ଼ିଏଟଲି ଯେଉଁଟା ଆସିଲା ବର୍ତ୍ତମାନ ସେ ଭିଡ଼ିଓ ମୁଁ ବି ଦେଖିଲି। ତାଙ୍କୁ ଇମିଡ଼ିଏଟଲି ବର୍ତ୍ତମାନ ସେଠି ବିଡ଼ିଓଙ୍କ ତହସିଲଦାରଙ୍କୁ କୁହାହେଇଛି ଗୋଟେ ଜଏଣ୍ଟ ଭିଜିଟ୍ ଇମିଡ଼ିଏଟଲି କରିବେ ସେଠି। ତ ଆକ୍ଚୁଆଲି ୟାର କ'ଣ ଇସ୍ୟୁ, କେଉଁ ପରିପ୍ରେକ୍ଷୀରେ ଏମିତି ସେ କହିଲେ, ଆଉ ସେଠି କେମିତି ଫଙ୍କସନ୍ ଯାହା କରୁଛି, କ'ଣ ପାଇଁ ସେଇ ଟାଇମ୍ରେ ସେଠି ଅବ୍ୟବସ୍ଥା ହେଲା, ତା ଉପରେ ନିଶ୍ଚିତ ଭାବରେ ବର୍ତ୍ତମାନ ସେ ଗୋଟେ ରିପୋର୍ଟ ଦେଲା ପରେ ଫର୍ଦର ଷ୍ଟେପ୍ ନେବା ଲାଗି ଏଇନ କଲେକ୍ଟରଙ୍କୁ ବି ମୁଁ ମୋ ତରଫରୁ ସଜେଷ୍ଟ କରିବି।
ରୋଗୀକୁ ମଧ୍ୟ ଚିକିତ୍ସା ବି କଲେନି, ଯାହା ତ ବ୍ୟବହାର ଚିକିତ୍ସା ବି କରିନାହାନ୍ତି ବୋଲି ଯାହା ଅଭିଯୋଗ ହେଉଛି।
ନା, ଏଇଟା ଦେଖନ୍ତୁ, ଯଦି ସେମିତି କେସ୍ ହେଇଥାଏ ତ ସେଇଟା ନିଶ୍ଚିତ ଭାବରେ ଗୋଟେ ଦୁର୍ଭାଗ୍ୟର କଥା କହିବି ମୁଁ, କାହିଁକିନା ଆମର ଡକ୍ଟର ହୁଅନ୍ତୁ, ଫାର୍ମାସିଷ୍ଟ ହୁଅନ୍ତୁ, ମେଡ଼ିକାଲ ଷ୍ଟାଫ୍ ଯିଏ ବି ଅଛନ୍ତି, ତାଙ୍କର ଦାୟିତ୍ୱ ହେଲା କି ଯେ ରୋଗୀଙ୍କର ଚିକିତ୍ସା କରିବେ। ଯଦି କୌଣସି ଇଏରେ ସେ ରୋଗୀ ଚିକିତ୍ସା କରିନାହାନ୍ତି, ଫେରେଇଛନ୍ତି, ସେମିତି କିଛି ଇସ୍ୟୁ ହେଇଛି, ନିଶ୍ଚିତ ଭାବରେ ତାକୁ ବହୁତ ସିରିୟସଲି ନିଆଯାଉଛି। ଆଉ ଇନକ୍ୱାରି ରିପୋର୍ଟ ଆସିଲା ପରେ ନିଶ୍ଚିତ ଭାବରେ ଷ୍ଟେପ୍ ନେବା ଲାଗି ଜିଲ୍ଲାପାଳଙ୍କୁ ଅନୁରୋଧ।
କାମାକ୍ଷାନଗରରୁ ଚଗଲା ଦେହୁରୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।